ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ଆପଣମାନଙ୍କୁ ରାକ୍ଷୀ ବନ୍ଧନ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଭାବୁଛି ସବୁ ଭଉଣୀମାନେ ଆଜି ତାଙ୍କ ଭାଇମାନଙ୍କଠୁ ମାନେ 10 ଟଙ୍କା ଇନଭେଷ୍ଟମେଣ୍ଟ କରିକି 1000 ଟଙ୍କା କଲେକ୍ଟ କରିଥିବେ। ସେଇଟା ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ ସେମାନଙ୍କର। ମଜା କରୁଛି ଆଜ୍ଞା, ଭାଇ ଆଉ ଭଉଣୀମାନଙ୍କ ରିଶ୍ତା ବହୁତ ହି ଗଭୀର, ବହୁତ ହି ଗାଢ଼ା, ମୁଁ ଜାଣିଛି। ତ ସେମିତି ଖୁସିରେ ଥାଆନ୍ତୁ, ଭଲରେ ହସୁଥାନ୍ତୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, କାଲି ମୁଁ ଗୋଟେ ତିନିଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିଥିଲି, ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା। ଆପଣମାନେ ଦେଖିନାହାନ୍ତି, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଆଉ ଆଇ ବଟନ୍ରେ ମିଳିଯିବ ଆଜ୍ଞା। ମୁଁ କ'ଣ ପାଇଁ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖିବାକୁ କହୁଛି ନା, କାହିଁକିନା ସେଇ ଭିଡ଼ିଓରେ ମୁଁ ଏମିତି ଜିନିଷ ଗୁଡ଼ା କଭର୍ କରିଛି ଯେଉଁଟାକି ରିଟେଲ୍ ଇନଭେଷ୍ଟରକୁ ଜାଣିବା ବହୁତ ହି ଜରୁରୀ। କାରଣ ସେ ରିଟେଲ୍ ଇନଭେଷ୍ଟର ମାନେ ଯେଉଁଟାକି ଆପଣ, ମୁଁ, ଆମେମାନେ ତ ବଡ଼ ବଡ଼ FIS କି DIS ନୁହନ୍ତି ନା ଆଜ୍ଞା। ତ ସେଥିପାଇଁ ଆପଣମାନେ ସେ ଭିଡ଼ିଓଟି ଦେଖିଦେବେ, ତାପରେ ଆପଣ ଆସିକି ଆରାମସେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିପାରିବେ। ତ ଚାଲନ୍ତୁ ତାହେଲେ ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ତାହେଲେ ଏଇ ଫର୍ଷ୍ଟ ଭିଡ଼ିଓର ଆମର ଫର୍ଷ୍ଟ ଷ୍ଟକ୍ ହେଉଛି କାର୍ ଟ୍ରେଡ୍ ଟେକ୍। ମୁଁ ଆପଣମାନଙ୍କୁ କହିଥିଲି ଯେ କାର୍ ଟ୍ରେଡ୍ ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଯେଉଁମାନଙ୍କର ବି ଡିସକାଉଣ୍ଟ ଲିଷ୍ଟିଂ ହେଇଛି, ଯେଉଁମାନେ ବାହାରି ପାରୁନାହାନ୍ତି କାର୍ ଟ୍ରେଡ଼ରୁ, କାରଣ ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଆପଣମାନେ ଷ୍ଟକ୍ ମାର୍କେଟକୁ ପଇସାଟା ଲୁଜ୍ କରିବା ପାଇଁ ଆସିନାହାନ୍ତି। ତ ଆପଣମାନଙ୍କ ପାଇଁ କାର୍ ଟ୍ରେଡ୍ ତାହେଲେ ଗୋଟେ ଖୁସି ଖବର ଅଛି। କ'ଣ ସେ ଖୁସି ଖବରଟା? ତ ଖୁସି ଖବରଟା କ'ଣ ନା ଆଜ୍ଞା, ତାହେଲେ ଏଇଠି ଆପଣ ନ୍ୟୁଜ୍ଟା ଦେଖିପାରୁଥିବେ ଯେ ଗୋଲ୍ଡମ୍ୟାନ୍ ସାକ୍ସ ଆଉ ଜୁପିଟର ଇଣ୍ଡିଆ ଏଇ ଦୁଇଟା ମାନେ ଇନଭେଷ୍ଟିଂ ଫର୍ମ କ'ଣ କରିଛନ୍ତି ନା, କାର୍ ଟ୍ରେଡ୍ କମ୍ପାନୀ ଆଜ୍ଞା ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ଫ୍ରାଇଡେ ଦିନ। କେତେ କ'ଣ ସେୟାର କିଣିଛନ୍ତି? ଗୋଲ୍ଡମ୍ୟାନ୍ ସାକ୍ସ ଆଜ୍ଞା କିଣିଛି approximate 9,60,000 share around the price of 1563, ଆଉ ଜୁପିଟର ଇଣ୍ଡିଆ କିଣିଛି 3,89,000 of share around the price of ₹1575। ତ ଆପଣମାନେ ଯଦି ଡରି ଯାଉଛନ୍ତି ଯେ କାର୍ ଟ୍ରେଡ୍ ତଳକୁ ପଳେଇଲା, ଆମେମାନେ କ'ଣ କରିବୁ କ'ଣ ନାହିଁ, ଏମାନେ ଦେଖନ୍ତୁ ଆଜ୍ଞା, ଏତେ ବଡ଼ ବଡ଼ ଇନଭେଷ୍ଟିଂ ଫର୍ମ ମାନେ ଆସିକି ଏବେ ଇନଭେଷ୍ଟମେଣ୍ଟ କଲେଣି। ତାହେଲେ ସେମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇ ବି ଥିଲି ଯେ ଫିନାନ୍ସିଆଲଟା କେତେ ଷ୍ଟ୍ରଙ୍ଗ ଥିଲା, ଡେ ବାଇ ଡେ ମାନେ ଇୟର୍ ବାଇ ଇୟର୍ କେତେ ଫିନାନ୍ସିଆଲ ବଢ଼ୁଛି ବି ତା'ର। ତ ସେଥିପାଇଁ ଆପଣମାନଙ୍କୁ ଚିନ୍ତା କରିବା କିଛି ଦରକାର ନାହିଁ। ସେଥିପାଇଁ ମୁଁ ଆଜ୍ଞା କହିଥିଲି ଯଦି ବି ମୋତେ IPO ମିଳିବ, ମୁଁ ତାକୁ ଲଙ୍ଗର ଟର୍ମ ପାଇଁ ହୋଲ୍ଡ କରିବି। ବଟ୍ ଯେହେତୁ ମାର୍କେଟ ସିଚୁଏସନ୍ ଖରାପ ଥିଲା, ସେଥିପାଇଁ ଆପଣମାନଙ୍କୁ ମୁଁ କହିଥିଲି ମେ ବି ଆପଣମାନେ ଲିଷ୍ଟିଂ ଗେନ୍ ନେଇକି ବାହାରି ପାରିବେ। ବଟ୍ ସେଇଟା ସବୁବେଳେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, କାରଣ ଆପଣମାନଙ୍କ ଡିସିସନ୍ କେବେ ବି ଅନ୍ୟମାନଙ୍କ ଡିସିସନ୍ ଉପରେ ଯେମିତି ଡିପେଣ୍ଡେଣ୍ଟ ନ ହୁଅ। ତ ସେଥିପାଇଁ ନିଜେ ନିଜ ଡିସିସନ୍ ନେବେ ଆଉ ନେବେ। ଏଇଠି ଯଦି ଆପଣ ଦେଖିପାରୁଥିଲେ ଗୋଟେ ଟର୍ମଟେ ଆକ୍ଚୁଆଲି ବଲ୍କ ଡିଲ୍। ଯଦି ଆପଣମାନେ ଜାଣିନାହାନ୍ତି ଏଇ ବଲ୍କ ଡିଲ୍ଟା କ'ଣ, ବ୍ଲକ୍ ଡିଲ୍ କ'ଣ, ଆଜ୍ଞା ଦୁଇ ପ୍ରକାରର ଆକ୍ଚୁଆଲି ଡିଲ୍ ଅଛି। ଗୋଟେ ଅଛି BLOCK, ଗୋଟେ ବ୍ଲକ୍ ଡିଲ୍, ଆଉ ଗୋଟେ ଅଛି ବଲ୍କ ଡିଲ୍, BULK ଆଜ୍ଞା। ଟୋଟାଲ୍ ଦୁଇ ପ୍ରକାରର ଡିଲ୍ ଅଛି। ଏଇଟା ହେଇଛି ଆଜ୍ଞା ବଲ୍କ ଡିଲ୍ରେ ହେଇଛି, ଯେଉଁଟାକି ମାର୍କେଟ ଟ୍ରେଡ଼ିଂ ଆୱାର୍ସରେ ହେବ। ଆଉ ଯେତେବେଳେ ଅଲ୍ ଓଭର କମ୍ପାନୀ ଯେତିକି ସେୟାର ନାହିଁ ଆଜ୍ଞା, ମନେକର ଲେଟ୍ ସେ ଅଛି କାର୍ ଟ୍ରେଡ୍ ପାଖରେ 100ଟା ଆଜ୍ଞା ସେୟାର, ଗୋଟେ 100ଟା ତ କେବେ ହେବନି, କୋଟି କୋଟି ସେୟାର ଥାଏ, ଗୋଟେ ଏକ୍ଜାମ୍ପଲ୍ ନେଉଛି। ଯେତେବେଳେ 0.5 ପରସେଣ୍ଟେଜର ଯେତେବେଳେ ସେୟାରଟା ଯେତେବେଳେ ତା'ର ଗୋଟେ ଟ୍ରେଡ୍ ହେବ, ମାନେ କିଏ ଗୋଟେ କିଣିବ, ତାକୁ କହନ୍ତି ଆଜ୍ଞା ବଲ୍କ ଡିଲ୍, ମାନେ ବହୁତ ଆମାଉଣ୍ଟରେ ସେମାନେ କିଣିଛନ୍ତି, ଯେଉଁଟାକି କେବଳ ହେଇପାରିବ FIS ଆଉ DISଙ୍କ ପାଖରେ। ଆମେମାନେ ନର୍ମାଲ ଲୋକମାନେ ଏମିତି କରିପାରିବେନି, କାରଣ ଆପଣମାନେ ଭାବୁଛନ୍ତି ଯେ ଆପଣମାନେ ଏତେ ନମ୍ବର ଅଫ୍ ସେୟାର କିଣିପାରିବେ, ମାନେ within the price range of 1563, ମାନେ ଆପ୍ରୋକ୍ସିମେଟ୍ କୋଟି କୋଟି ଟଙ୍କା ଆଜ୍ଞା ହେବ। ତ ଏଇଟା ତାହେଲେ ଗୋଟେ ଛୋଟିଆ ନ୍ୟୁଜ୍ଟେ ଥିଲା କାର୍ ଟ୍ରେଡ୍ IPO ବିଷୟରେ। ମୋତେ ଲାଗୁଛି ବୋଧେ କାଲି କାର୍ ଟ୍ରେଡ୍ IPO ପଜିଟିଭରେ ଓପନିଂ ହେଇପାରେ। ତ ସେଇ ହିସାବରେ ଆପଣ ନିଜର କଲ୍ ନେବେ। ଯଦି ଆପଣମାନେ ବିକିବାକୁ ଚାହୁଁଛନ୍ତି ତାହେଲେ ବିକିପାରିବେ, ଯଦି ହୋଲ୍ଡ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ହୋଲ୍ଡ କରିପାରିବେ, କାହିଁକିନା ଫିନାନ୍ସିଆଲଟା ବହୁତ ହି ଷ୍ଟ୍ରଙ୍ଗ ଅଛି। ତ ସେଥିପାଇଁ ଆପଣ ନିଜର ଡିସିସନ୍ ନେବେ, ମୁଁ ଆପଣମାନଙ୍କୁ କିଛି କହିବିନି। ଯଦି ଏଇ ଜାଗାରେ ମୁଁ ହେଇଥାନ୍ତି ତାହେଲେ ମେ ବି ବୋଧେ ମାନେ ଅଳ୍ପ ଆମାଉଣ୍ଟ ରଖିକି ଅଳ୍ପ ଆମାଉଣ୍ଟ ବାହାର କରିଦେଇଥାନ୍ତି। ସେଇଟା ଡିପେଣ୍ଡ କରେ ଆଜ୍ଞା ପୋର୍ଟଫୋଲିଓ ସାଇଜ୍ ଉପରେ ବି। ଆପଣମାନଙ୍କ ପୋର୍ଟଫୋଲିଓରେ ଯଦି ଲାର୍ଜ କ୍ୟାପ୍ କିଛି ଭଲ ଭଲ ଷ୍ଟକ୍ ନାହିଁ, ଯଦି ଖାଲି ସ୍ମଲ୍ କ୍ୟାପ୍ ଅଛି କି ମିଡ୍ କ୍ୟାପ୍ ଅଛି, ତାହେଲେ ମୋ ହିସାବରେ ଆପଣମାନେ ଏଇ ଷ୍ଟକ୍ରୁ ବାହାରିକି ଆପଣମାନେ ଭଲ ଭଲ ଲାର୍ଜ କ୍ୟାପ୍ ଷ୍ଟକ୍ରେ, ଯେଉଁଟା ଆପଣମାନଙ୍କୁ ମାନେ ଅଳ୍ପ ଦାମରେ ମିଳୁଛି ବି ଏବେ, ମାନେ ଆପଣମାନଙ୍କୁ ଡିସକାଉଣ୍ଟ ପ୍ରାଇସ୍ରେ ମିଳୁଛି, ତ ସେଇଟା ଆପଣମାନେ ଯାଇପାରିବେ। ତ ନିଜେ ନିଜର ତାହେଲେ ଆପଣ ଡିସିସନ୍ଟା ନେବେ। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଆବାସ ଫିନାନ୍ସିୟର୍ସ। ଏଇଟାକୁ ତାହେଲେ ମୁଁ କ'ଣ ପାଇଁ ଆଜି କଭର୍ କରିଛି, କାହିଁକିନା ଆପଣମାନେ ଯଦି ଦେଖିପାରୁଥିବେ ଯେ 6 ମାସ, ମାନେ 6 ମାସ ଗ୍ରାଫ୍ ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ରିଟର୍ନ ଦେଇଛି 9% ଆସପାସ। ବଟ୍ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ଡାଉନ୍ ହେଲାଣି 9 ଜୁଲାଇରୁ 20 ଅଗଷ୍ଟ ଭିତରେ ଆପ୍ରୋକ୍ସିମେଟ୍ 18% ଖଣ୍ଡେ ଆପଣମାନଙ୍କୁ ଏବେ ଶସ୍ତାରେ ମିଳୁଛି ଡିସକାଉଣ୍ଟ ପ୍ରାଇସ୍ରେ। ଯଦି ଆପଣମାନଙ୍କୁ ମୁଁ ଫ୍ରାଇଡେ ସେସନ୍ ଯଦି ଦେଖେଇବି, ତାହେଲେ ସେଇଦିନ ବି -4% ଆସପାସ ଆପଣମାନଙ୍କର ଆବାସ ଫିନାନ୍ସିୟର୍ସ ଡାଉନ୍ ହେଇଥିଲା। ତ କ'ଣ ପାଇଁ, ନ୍ୟୁଜ୍ଟା କ'ଣ ଅଛି ଆ ପଛରେ? ତ ଏଇଠି ତାହେଲେ ଆପଣ ନ୍ୟୁଜ୍ଟା ଦେଖିପାରୁଥିବେ ଯେ ଆବାସ ଫିନାନ୍ସିଆଲ ନ୍ୟୁଜ୍ଟା କ'ଣ ଅଛି।
ତ ଏଇଠି ଆପଣ ପଢ଼ିପାରୁଥିବେ ଯେ ଗୋଟେ ବଲ୍କ ଡିଲ୍ଟେ ହେଇଛି। ଆପଣମାନଙ୍କୁ ମୁଁ ଟିକେ ପୂର୍ବରୁ କହିଲି ବଲ୍କ ଡିଲ୍ଟା କ'ଣ ଆଉ କେମିତି କାମ କରେ। 0.5 percentage of the total equity share ଯଦି ଅଛି, ତାକୁ କୁହନ୍ତି ବଲ୍କ ଡିଲ୍। ତ ତାର କ'ଣ ହେଇଛି ନା, ଆବାସ ଫିନାନ୍ସରେ ଯିଏ ପ୍ରମୋଟର, ଯେଉଁ ପାର୍ଟନର ଥିଲେ, ଯିଏକି ESCL, ସିଏ କ'ଣ କରିଛି ନା ସେଲ୍ କରିଦେଇଛି ତାର 3.02 percentage of the promoter। ମାନେ 3.02 ତାପରେ ଯେତିକି ସେୟାର ଥିଲା, ସେ କ'ଣ କରିଛି ନା ତାର 3.02% ସେଲ୍ କରିଦେଇଛି। କେତେଟା share? 2 lakhs, sorry, not, 23,72,000 share ତାର ସେଲ୍ କରିଦେଇଛି, ଯେଉଁଟାକି ଆଭରେଜ୍ ପ୍ରାଇସ୍ ଥିଲା 2454 ଥିଲା ଆସପାସ। ଆଉ ତାପରେ ଯେଉଁଟାକି ଭ୍ୟାଲୁଏସନ୍ ଡିଲ୍ ହେଉଛି 582 କରୋଡ଼ ଆସପାସ ଆଜ୍ଞା, ସେ ତାର ଷ୍ଟେକ୍ଟାକୁ ସେଲ୍ କରିଛି। ଆଉ ଗୋଟେ କିଏ ସେଲ୍ କରିଛି? ଆଉ ଗୋଟେ ଜଣେ ସେଲ୍ କରିଛି, ସେଇ ପ୍ରମୋଟର ଟାଇପ୍ର, ମାନେ ଯିଏକି ଇନଭେଷ୍ଟମେଣ୍ଟ କରିଥିଲେ, ଇକ୍ୱିଟି ମାଷ୍ଟର ଫଣ୍ଡ, ଯିଏକି ଆପ୍ରୋକ୍ସିମେଟ୍ 1.33% sold କରିଛି, ଯେଉଁଟାକି ହେଉଛି 10,40,000 ଆସପାସ ସେୟାର, ଆପ୍ରୋକ୍ସିମେଟ୍ ହେଉଛି 255 କରୋଡ଼ ଆସପାସ। ତ ଏଇଟା ହେଲା ଗୋଟେ 582 କରୋଡ଼, ଆଉ ଗୋଟେ 255 କରୋଡ଼। ଯଦି ତାହେଲେ ଏମାନେ ବିକିଛନ୍ତି, ତାହେଲେ କିଣିଛି କିଏ ଆଜ୍ଞା? କିଣିଛି ଆପଣ ଦେଖିବେ ଯଦି, ଆପଣମାନଙ୍କୁ ବହୁତ ହି ଖୁସି ଲାଗିବ। କିଏ କିଣିଛି ନା, ତ ଏଇଠି ଆପଣ ଦେଖିପାରୁଥିବେ ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ସିଙ୍ଗାପୁର ଆଜ୍ଞା, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ସିଙ୍ଗାପୁର କିଣିଛି 1 0.98 ପରସେଣ୍ଟେଜର ଆସପାସ ଷ୍ଟେକ୍, ଯେଉଁଟାକି ଭ୍ୟାଲୁଏସନ୍ ହେଉଛି 189 କରୋଡ଼ ଆସପାସ। HDFC mutual fund କିଣିଛି ଆପ୍ରୋକ୍ସିମେଟ୍ 0.54 percentage, ଯେଉଁଟାକି ହେଉଛି 104 କରୋଡ଼ ଆସପାସ। ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟି କିଣିଛି, HDFC standard life insurance କିଣିଛି, ମନି ଅଥରିଟି ଅଫ୍ ସିଙ୍ଗାପୁର କିଣିଛି ଆପ୍ରୋକ୍ସିମେଟ୍ 313 କରୋଡ଼ ଆସପାସ ଆଜ୍ଞା। ମାନେ ଦେଖିପାରୁଛନ୍ତି ତାହେଲେ ଆବାସ ଫିନାନ୍ସରେ ଯଦି ଆପଣମାନେ ଏବେ ମାନେ ଦେଖି ପ୍ୟାନିକ୍ କରିଗଲେ, 17% କିଏ ଗୋଟେ ସେଲ୍ ମାନେ ଡାଉନ୍ ହେଇଯାଇଛି ଅଲରେଡ଼ି, ମାନେ ଛୋଟିଆ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ, ଆଉ ତା ପ୍ରମୋଟର ମାନେ ସେଲ୍ଟାକୁ, ତାର ସେୟାର ଗୁଡ଼ାକୁ ସେଲ୍ କରିକି ଭାଗିକି ପଳେଇଲାଣି। ତ ଏଇଠି ଆପଣ ଦେଖିପାରୁଥିବେ ତାହେଲେ କେତେ କେତେ ବଡ଼ FIS ଆଉ DIS ମାନେ ତାର ଷ୍ଟେକ୍ଟାକୁ କିଣିଛନ୍ତି। ଯଦି ବି ଆପଣମାନଙ୍କୁ ମୁଁ ଦେଖେଇବି ତାର ସେୟାର ହୋଲ୍ଡିଂ ପାଟର୍ନଟା, ଆପଣ ଦେଖିପାରୁଥିବେ ଏଠି ପ୍ରମୋଟର ପାଖରେ ଥିଲା, ମାନେ ଆର ବର୍ଷ ଜୁନ୍ କ୍ୱାର୍ଟରରେ 53 ଆସପାସ ପରସେଣ୍ଟେଜ ଥିଲା, ଏବେ ହେଇଗଲାଣି 50 ପରସେଣ୍ଟେଜ। ତାମାନେ କିଣିଛି କି? ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି, ପୁରା ବଲ୍କ ଡିଲ୍ରେ ପୁରା ପ୍ରବଳ ଜୋରସେ କିଣୁଛନ୍ତି ସିଙ୍ଗାପୁର ବାଲା, HDFC mutual fund ବାଲା, ସବୁ FIS DS ମାନେ ଭର୍ତ୍ତି କରିକି କିଣୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଏଇ କମ୍ପାନୀର ଭ୍ୟାଲୁଏସନ୍ କ'ଣ। 24 ପରସେଣ୍ଟେଜରୁ ଆଜ୍ଞା FISଙ୍କର ଜୁନ୍ 2022ରୁ ବଢ଼ିକି ହେଇଗଲାଣି 32 ପରସେଣ୍ଟେଜ, ଯେଉଁଟାକି 21 ଭିତରେ। ବହୁତ ହି ବଢ଼ିଆ ଆଜ୍ଞା। ଏଇଠି ଆପଣ ଯଦି ଦେଖିବେ DISର ଡେଟା, ତାହେଲେ DIS data କମିଛି, 13 ପରସେଣ୍ଟେଜରୁ କମିକି ଏବେ ହେଇଯାଇଛି 8 ପରସେଣ୍ଟେଜ ଆସପାସ। ତାହେଲେ ପବ୍ଲିକଙ୍କ ପାଖରେ କେତେ କ'ଣ ଅଛି, ମାନେ ଆପଣ ମୋ ପାଖରେ କେତେ କ'ଣ ଅଛି? ଟିକେ ନାକୁ ବଢ଼େଇଛି ଆଜ୍ଞା, 9.07ରୁ ବଢ଼ିକି ହେଇଯାଇଛି 9.68। ଯାହା ହଉ, ଗୋଟେ ଭଲ ଡିସିସନ୍ ନେଇଛନ୍ତି। ଯଦି ବି ଆପଣମାନଙ୍କୁ ମୁଁ ଦେଖେଇବି ତାର ପ୍ରଫିଟ୍ ଆଣ୍ଡ ଲସ୍ କେତେ କ'ଣ ଅଛି, ଆପଣମାନେ ଦେଖିପାରୁଥିବେ ତାର ରେଭିନ୍ୟୁଟା ପୁରା ମାନେ ଇୟର୍ ବାଇ ଇୟର୍ ବହୁତ ହି ବଢ଼ିଆ ଗ୍ରାଜୁଆଲି ପୁରା ଇନକ୍ରିଜ୍ କରୁଛି, ଯେଉଁଟାକି ଆପଣ ମୋତେ ଦରକାର, କାରଣ ଆମେ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲିରେ ଆମେ ଫର୍ଷ୍ଟ ହେଉଛି ରେଭିନ୍ୟୁ ଆଉ ନେଟ୍ ପ୍ରଫିଟ୍ ବହୁତ ହି ବଢ଼ିଆ ସେ ବଢ଼ୁଥିବ। ଆପଣ ନେଟ୍ ପ୍ରଫିଟ୍ ବି ଦେଖିପାରୁଥିବେ ବହୁତ ହି ବଢ଼ିଆ ସେ ବଢ଼ିଛି। ତାମାନେ ଆପଣ କିଛି ପ୍ୟାନିକ୍ କରିବା ଦରକାର ନାହିଁ। ଯଦି ବି ଆପଣଙ୍କ ପାଖରେ ଅଛି ଯଦି ବି ଏଇ ଆବାସ ଫିନାନ୍ସରିଜ୍, ତାହେଲେ ଆପଣମାନେ ତାକୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିପାରିବେ। ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାର ଆଜ୍ଞା, ମାନେ କିଛି ଖରାପ ନାହିଁ। ଆପଣ ଯଦି ମ୍ୟାକ୍ସିମମ୍ ଯଦି ଚାର୍ଟ ପ୍ୟାଟର୍ନ ଦେଖିବେ ବି, ଆପଣମାନଙ୍କୁ 2018 ମସିହାରେ ଷ୍ଟାର୍ଟ କରିକି ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଇସାରିଲାଣି 206 ପରସେଣ୍ଟେଜ, ମାନେ within certain span of 3 years ଆଜ୍ଞା। ତ ସେଥିପାଇଁ ଆପଣମାନେ ବିଲକୁଲ ବି ପ୍ୟାନିକ୍ କରନ୍ତୁନି, କାରଣ ମୋତେ ବହୁତ ଜଣ ମେସେଜ୍ କରିଥିଲେ ଯେ ଆବାସ ଫିନାନ୍ସରେ କ'ଣ ପାଇଁ ଏମିତି ହେଉଛି। ତାହେଲେ ଏଇଟା ଥିଲା ନ୍ୟୁଜ୍, ଆପଣମାନଙ୍କ ପାଇଁ ମୁଁ କଭର୍ କରିଦେଲି। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ତ ଆମର ଆଫେଲ୍ ଇଣ୍ଡିଆ। ବହୁ ଜଣଙ୍କ ମନରେ କ୍ୱେଶ୍ଚନ୍ସ ଆସିଗଲାଣି ଯେ ଆଫେଲ୍ ଇଣ୍ଡିଆ କ'ଣ ପାଇଁ ଏମିତି କ୍ରାସ୍ ହେଉଛି। ଆପଣମାନେ ଦେଖିପାରୁଥିବେ ଏଇଠି ଟୋଟାଲ୍ ଟପ୍ ପିକ୍ରୁ ଆଜି ପର୍ଯ୍ୟନ୍ତ ଏବେ ଡାଉନ୍ ହେଇଗଲାଣି ଅଲରେଡ଼ି 33% ଆସପାସ। ଆପଣମାନେ ଦେଖିପାରୁଥିବେ ଏଇଠି ବହୁ ଜଣ ପ୍ୟାନିକନେସ୍କୁ ପଳେଇ ଆସିଲେଣି, କାହିଁକିନା ଆଫେଲ୍ ଇଣ୍ଡିଆ ତଳକୁ ଯାଉଛି। ମୁଁ ସଜେଷ୍ଟ ବି କରିଥିଲି, ବଟ୍ ଦେଖନ୍ତୁ ଆଜ୍ଞା, ଆପଣମାନେ ସାଙ୍ଗେ ସାଙ୍ଗେ କିଣୁ କିଣୁ ଆଫେଲ୍ ଇଣ୍ଡିଆ ତ ଦୌଡ଼ିକି ପଳେଇବନି ନା। ମୁଁ ଆପଣମାନଙ୍କୁ କହିଛି, ବେଷ୍ଟ ଫଣ୍ଡାମେଣ୍ଟାଲ ଷ୍ଟକ୍ ସହିତ ଆପଣମାନେ ଯଦି ରହିବେ, ତାହେଲେ ଆପଣମାନଙ୍କୁ ଭଲ ରିଟର୍ଣ୍ଣସ୍ ମିଳିବ। ଆପଣମାନେ ଖାଲି ପେସେନ୍ସ ଟିକେ ଦେଖନ୍ତୁ, କାରଣ market is all about from a impatient person to patient person ଆଜ୍ଞା। ଏଇଟା ହେଉଛି ମାନେ ପିଓର ସତ୍ୟ, ଆପଣମାନେ ମନରେ ଉପରେ ଠାଣି ନିଅନ୍ତୁ, କାହିଁକିନା ଯେଉଁମାନେ ତର ତର ତୁରୁ ତୁରୁ ହୁଅନ୍ତି, ସେମାନଙ୍କଠୁ ପଇସା ଯାଇକି ଆଜ୍ଞା। ଯେଉଁମାନେ ପେସେଣ୍ଟ ଲୋକମାନେ, ଯେଉଁମାନେ ଟିକେ ମାନେ ରଖିପାରିବେ, ତାଙ୍କ ପାଖରେ ପେସେନ୍ସ ଅଛି, ସେଇମାନଙ୍କୁ ହିଁ ପଇସା ଯାଏ। ଏମାନଙ୍କୁ ଆଜ୍ଞା ବିଲକୁଲ ବି ଯିବନି, କାରଣ ଏମାନେ ହେଉଛନ୍ତି ଇମ୍ପେସେଣ୍ଟ ଲୋକ ଆଜ୍ଞା। ଏମାନେ ଡରିଯିବେ, 500 ଟଙ୍କା 1000 ଟଙ୍କା ତଳକୁ ପଳେଇଲେ ଏମାନେ ଦେଖିକି କ'ଣ କରିବେ? ତାକୁ ସେଲ୍ କରିଦେବେ। ତ ସେମାନଙ୍କୁ ବିଲକୁଲ ବି ହେବନି। ସେମାନଙ୍କ ପାଖରେ ସେମାନେ କେବେ ବି ଷ୍ଟକ୍ ମାର୍କେଟ ତାଙ୍କ ପାଇଁ ବନିନି। ତ ସେଥିପାଇଁ ଆପଣମାନେ ଟିକେ ଲଙ୍ଗ୍ ଟର୍ମ ପାଇଁ ମାନେ ଦେଖିପାରୁଛନ୍ତି ଆପଣ, ମାନେ within span of one year ଆପଣମାନଙ୍କୁ ଯଦି ମୁଁ ଦେଖିବି 57, ଏଇ ଡାଉନଫଲ୍ ସତ୍ତ୍ୱେ ଆପଣମାନଙ୍କୁ 57 ପରସେଣ୍ଟେଜ ରିଟର୍ଣ୍ଣସ୍ ମିଳିଛି। ଯଦି ଆପଣମାନଙ୍କୁ ମାନେ ମ୍ୟାକ୍ସିମମ୍ ଗ୍ରାଫ୍ ବି ଦେଖେଇବି, କମ୍ପାନୀଟା ବହୁତ ପୁରୁଣା ନାହିଁ ଆଜ୍ଞା, 2019 ମସିହାର କମ୍ପାନୀ। ଆପଣମାନଙ୍କୁ 2 ବର୍ଷ ଭିତରେ ଦେଲାଣି 375% ରିଟର୍ଣ୍ଣସ୍ ଆଜ୍ଞା। କିଛି ଖରାପ ରିଟର୍ଣ୍ଣସ୍ କି? ତ ତାହେଲେ ଆ ପାଇଁ ତାହେଲେ ମୁଁ କ'ଣ ପାଇଁ ଏଇଟା ଆଫେଲ୍ ଇଣ୍ଡିଆଟା କଭର୍ କରିଛି? କାହିଁକିନା ଭଲ ନ୍ୟୁଜ୍ଟା ଆଜ୍ଞା ଅଛି। କ'ଣ ସେ ନ୍ୟୁଜ୍ଟା? ଯଦି ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ଟା କ'ଣ, ତାହେଲେ ଆଫେଲ୍ ଇଣ୍ଡିଆର ଆଜ୍ଞା ନିଜେ ମାନେ ଇନସାଇଡର କମ୍ପାନୀର ଗୋଟେ ଲୋକ ଯିଏକି ହେଉଛି ମନୀଷ ଖୁରାନା, ସିଏ କ'ଣ କରିଛି ନା 1 million worth of stock buy କରିଛି, ଯେଉଁଟାକି average price of 4201 ଆଜ୍ଞା। ମାନେ କମ୍ପାନୀର ନିଜେ ଲୋକ ହିଁ ଆଫେଲ୍ ଇଣ୍ଡିଆର ମାନେ ସେୟାରଟାକୁ ବାଏ କରୁଛନ୍ତି, ପୁଣି 4200 ଆସପାସ। ତ ଆପଣମାନେ ତାହେଲେ କ'ଣ ପାଇଁ ଡରୁଛନ୍ତି? ଯଦି ବି ଆଫେଲ୍ ଇଣ୍ଡିଆର ପ୍ରାଇସ୍ ଏବେ ଅଛି 4000 ଆସପାସ, ଦେଖନ୍ତୁ ସିଏ କିଣିଛି 1 ମିଲିୟନ୍ ଷ୍ଟକ୍, ଦେଖିପାରୁଛନ୍ତି? ମାନେ 1 ମିଲିୟନ୍ ଷ୍ଟକ୍ କିଣି 4200 ଆସପାସ, ମାନେ 200 ଏବେ ଟଙ୍କା ଏବେ ବି ତାର ଲସ୍ରେ ଚାଲିଛି। ସିଏ ତ ମାନେ ପୁରା ଏତେ ଆମାଉଣ୍ଟ ବ୍ଲକ୍ ମାନେ ଗୋଟେ କିଣିଛି, ଯଦି ସିଏ କିଛି ଭାବିକି କିଣିଥିବ ନା, ସେ କ'ଣ ଥୋଡ଼ି ଏମିତି ହାପାଜାର୍ଟଲି ଖାଲି କିଣି ଦେଇଥିବ ଷ୍ଟକ୍ଟାକୁ। ଯଦି ବି ମୁଁ ଆପଣମାନଙ୍କୁ ଦେଖେଇବି କମ୍ପାନୀ କେତେ ବଡ଼ କ'ଣ, ଦେଖିପାରୁଥିବେ କମ୍ପାନୀଟା ଗୋଟେ ସ୍ମଲ୍ କ୍ୟାପ୍ କାଟାଗୋରୀରେ ଯାଉଛି, 10,000 କୋଟି ଆସପାସ। ଆଉ ଯଦି ଆପଣମାନଙ୍କୁ ତାର ସେୟାର ହୋଲ୍ଡିଂ ପାଟର୍ନ ବି ଯଦି ଦେଖେଇବି, ତାହେଲେ ଦେଖିପାରୁଥିବେ ଏଇଠି 68%ରୁ ଜୁନ୍ ମାସ ଆର ବର୍ଷ କ୍ୱାର୍ଟର ଏବେ କମିକି ହେଇଗଲାଣି 59%। ତା ମାନେ କ'ଣ? ତାହେଲେ କିଏ କିଣିଛି ସେୟାରଟା? ଆକ୍ଚୁଆଲି ସେୟାରଟା ଆଜ୍ଞା କିଣିଛନ୍ତି FIS ବାଲା। ମୁଁ ଆପଣମାନଙ୍କୁ କହିଥିଲି ଯେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ସବୁବେଳେ ସେମାନେ ହେଉଛନ୍ତି ଆକ୍ଟିଭ୍ ଇନଭେଷ୍ଟର। ସେମାନଙ୍କୁ ଯେଉଁଠି ଭ୍ୟାଲ୍ୟୁ ଦେଖାଗଲା ସେଇଠି ସେମାନେ ବଲ୍କ ଆମାଉଣ୍ଟରେ କିଣିବେ। ତ ଏଇଠି ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ କ୍ୱାର୍ଟରରେ 7.59 ଥିଲା ପରସେଣ୍ଟେଜ, ଏବେ ବଢ଼ିକି ହେଇଯାଇଛି 18% ଆଜ୍ଞା, 10-11% ପୁରା ଏକାଥରେ ବଢ଼ିଛି। DISଙ୍କ ପାଖରେ ଟିକେ ମାଲ କମିଯାଇଛି, 10-11%ରୁ କମି ଏବେ 7% ହେଇଯାଇଛି। ପବ୍ଲିକଙ୍କ ପାଖରେ ଆଜ୍ଞା ଏବେ 13% ଖଣ୍ଡେ ଆସପାସ ଥିଲା ଏଇଠି, ବଟ୍ ଏବେ ବଢ଼ିକି ହେଇଯାଇଛି 14% ଆଜ୍ଞା, ମାନେ ଇୟର୍ ବାଇ ଇୟର୍ କଥା ମୁଁ କହୁଛି। ଯଦି ବି ଆମେ ଦେଖିବା ରିଜର୍ଭ ଆଣ୍ଡ ସରପ୍ଲସ୍ କେତେ କ'ଣ ଅଛି, ଆପଣ ଦେଖିପାରୁଥିବେ ମାନେ କ୍ୱାର୍ଟର ବାଇ କ୍ୱାର୍ଟର ବହୁତ ହି ବଢ଼ିଆ ରିଜର୍ଭ ଆଣ୍ଡ ସରପ୍ଲସ୍ ବଢ଼ି ବଢ଼ି ଯାଇଛି 167 କରୋଡ଼ ଆସପାସ। ପୁରା ଡେଟ୍ ଫ୍ରି କମ୍ପାନୀ ଆଜ୍ଞା। ଲଙ୍ଗ ଟର୍ମ ବୋରିଂ ଆପଣ ଦେଖିପାରୁଥିବେ ପର୍ ଇଚ୍ କ୍ୱାର୍ଟର ପୁରା 0 0। ସର୍ଟ ଟର୍ମ ବୋରିଂ ବି ଆପଣମାନେ ଦେଖିପାରୁଥିବେ ଏଠି ପୁରା 0 0। Cash and cash equivalence କେତେ କ'ଣ ଅଛି? କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି ଆଙ୍କ ପାଖରେ 34 କରୋଡ଼ ଆସପାସ। ମାନେ ଆପଣମାନଙ୍କୁ ଯଦି ମୁଁ କହିବି ତାହେଲେ ଏଇଟା ହେଉଛି 4 ଷ୍ଟାର ବାଲାନ୍ସ ସିଟ୍ ଆଜ୍ଞା, କିଛି ଖରାପ ନାହିଁ ଆଉଟ୍ ଅଫ୍ 5 ଯଦି ମୁଁ ଆକୁ ଦେବି, କାହିଁକିନା କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଟିକେ କମ୍ ଅଛି, ତ ସେଥିପାଇଁ ମୁଁ ଖାଲି 1 ଷ୍ଟାର କାଟିବି। ବାକି ନହେଲେ ଏଇ ବାଲାନ୍ସ ସିଟ୍ ଆଜ୍ଞା 4 ଷ୍ଟାର ବାଲାନ୍ସ ସିଟ୍, ବହୁତ ହି ବଢ଼ିଆ ଡେଟ୍ ଫ୍ରି କମ୍ପାନୀ। ମାନେ ଯାହା ବି ପ୍ରଫିଟ୍ ଆସିବ ନିଜେ ନିଜେ ତାଙ୍କର ମାନେ ୟୁଜ୍ କରିବେ, ତାଙ୍କ କମ୍ପାନୀ ଗ୍ରୋଥରେ ୟୁଜ୍ କରିବେ, କାହାକୁ ଟଙ୍କାଟେ ଦେବାର ନାହିଁ। ବହୁତ ହି ବିନ୍ଦାସ ମାନେ ଷ୍ଟକ୍ଟା ଆଜ୍ଞା। ଆପଣମାନେ ତାକୁ ଯଦି କିଣିବିଛନ୍ତି ଛୋଟିଆ ଆମାଉଣ୍ଟରେ, କାରଣ ସ୍ମଲ୍ କ୍ୟାପ୍ ଆପଣମାନଙ୍କୁ ମୁଁ କହିଛି 70% ଆପଣମାନଙ୍କର ଯିବ ଲାର୍ଜ କ୍ୟାପ୍ରେ, 20% ଆପଣଙ୍କର ଯିବ ମିଡ୍ କ୍ୟାପ୍ରେ, 10% ଆପଣମାନଙ୍କର ଯିବ ସ୍ମଲ୍ କ୍ୟାପ୍ରେ। ଏଇ ରେସିଓଟା ଆପଣମାନେ କେବେ ବି ଭୁଲିବେନି। ଆଉ ସ୍ମଲ୍ ଆମାଉଣ୍ଟ ଆପଣମାନେ ଆଫେଲ୍ ଇଣ୍ଡିଆକୁ ଯାଇପାରିବେ, ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍ଟା ଆଜ୍ଞା। ମେ ବି ମୋତେ ଲାଗୁଛି ପଜିଟିଭ୍ ଓପନିଂ ହେଇପାରେ ମଣ୍ଡେ ଦିନ, ଆମେ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ସେୟାରରେ ପକଉ ପକଉ ସାଙ୍ଗେ ସାଙ୍ଗେ ସେ ସେୟାର ପ୍ରାଇସ୍ଟା ଉଡ଼ିଯିବ ସେମିତି କେବେ ବି ହୁଏନି। ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି ବି, ସେ 4200 ଆସପାସରେ ସେଇ କମ୍ପାନୀ ନିଜେ ଲୋକ କିଣିଛି, ଏବେ କମ୍ପାନୀର ପ୍ରାଇସ୍ ଚାଲିଛି 4200 ଟଙ୍କା, ଏବେ ବି ଲସ୍ରେ। ମାନେ 1 ମିଲିୟନ୍ ଷ୍ଟକ୍, ମାନେ 10 ଲକ୍ଷଟା ସେ ସେୟାର କିଣିଛି ଆଜ୍ଞା। ତ ସେଥିପାଇଁ ଆପଣମାନେ ଏମିତି ପ୍ୟାନିକ୍ କରନ୍ତୁନି, ଆରାମସେ ଆଫେଲ୍ ଇଣ୍ଡିଆଟାକୁ ହୋଲ୍ଡ କରନ୍ତୁ। ତାପରେ ଆଜ୍ଞା ଆଉ ଗୋଟେ କମ୍ପାନୀ ହେଲା SRF limited. ଆପଣମାନଙ୍କୁ ମୁଁ ଜାଣିଛି ଆପଣମାନଙ୍କୁ ଏଇ କମ୍ପାନୀଟା ମୁଁ କେବେ କଭର୍ କରିନି। ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ଏଇ କମ୍ପାନୀଟା ଆଜ୍ଞା କେମିକାଲ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି। ଆପଣମାନେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଦେଖିପାରୁଥିବେ, ବହୁତ ହି ଚମତ୍କାର ଚାର୍ଟ ପାଟର୍ନ, ପୁରା ଏକ୍ସପୋନେନ୍ସିଆଲ ପୁରା ଗ୍ରୋଥ୍ କରିଛି। 86,000% ଆପଣମାନଙ୍କୁ ରିଟର୍ନ ଦେଇଛି, ଯେଉଁଟାକି ପ୍ରାଇସ୍ ଅଛି 8800 ଆସପାସ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି, ମାନେ ଏଇ ଷ୍ଟକ୍ଟାକୁ ମୁଁ ଟ୍ରାକ୍ କରୁଥିଲି 4000 ଆସପାସ, ଆଜି ସେ ପହଞ୍ଚିଗଲାଣି ଆପ୍ରୋକ୍ସିମେଟ୍ 8000 ଆସପାସ। ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ବର୍ଷ ଭିତରେ 104% ରିଟର୍ଣ୍ଣସ୍। ମାନେ କ'ଣ କହିବି ଆପଣମାନଙ୍କୁ, ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାର ଆଜ୍ଞା। ଆପଣମାନଙ୍କୁ ଯଦି ଦେଖେଇବି ତାର ମାନେ କେତେ କ'ଣ ତାର share holding, sorry, not share holding, market cap, ତାହେଲେ ଆପଣ ଦେଖିପାରୁଥିବେ ଏଠି 52,000 crore market cap, ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ଆଜ୍ଞା, ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ମାନେ କମ୍ପାନୀଟା। ଯଦି ବି ମୁଁ ଆପଣମାନଙ୍କୁ ରେଭିନ୍ୟୁଟା ଦେଖିବି ତାହେଲେ ଆପଣମାନେ ଦେଖିପାରୁଥିବେ ଏଠି ଇୟର୍ ବାଇ ଇୟର୍ ତା ରେଭିନ୍ୟୁଟା କେତେ ବଢ଼ିଆ ଗ୍ରାଜୁଆଲି ପୁରା ଇନକ୍ରିଜ୍ କରି କରି ଚାଲିଛି। ନେଟ୍ ପ୍ରଫିଟ୍ ବି ଆପଣମାନେ ଦେଖିପାରୁଥିବେ ଏଇଠି ଏଇ 2018 ଆସପାସ ଟିକେ ଫ୍ଲକ୍ଚୁଏସନ୍ ମ୍ୟାନରରେ ଥିଲା, ବଟ୍ ଏବେ ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ପୁରା ଗ୍ରାଜୁଆଲି ଇନକ୍ରିଜ୍ କରି କରି ଚାଲିଛି। ଯଦି ବି ଆପଣମାନଙ୍କୁ ମୁଁ ଦେଖିବି ତାର ସେୟାର ହୋଲ୍ଡିଂ ପାଟର୍ନ ବି, ତାର ସେୟାର ହୋଲ୍ଡିଂ ପାଟର୍ନ ଦେଖନ୍ତୁ, 52%ରୁ ଆର ବର୍ଷ ଜୁନ୍ କ୍ୱାର୍ଟରରୁ କମିକି ଏବେ ହେଇଯାଇଛି 50%। ତାମାନେ ତାହେଲେ ମାଲଟା ଉଠେଇଛି କିଏ? ମାଲଟା ଆଜ୍ଞା କିଏ ଉଠେଇଛି ନା ଡିଆଇଏସ୍ଙ୍କ ପାଖରେ 1% ମାଲ ଉଠାଇଛି ଆଜ୍ଞା, 17% ବଢ଼ିକି ଏବେ ହେଇଯାଇଛି 18% ଆସପାସ। ତାହେଲେ ଆଉ କିଏ ମାଲ ଉଠେଇଛି? ଡିଆଇଏସ୍ ମାଲ ଉଠେଇଛନ୍ତି କି? ଡିଆଇଏସ୍ଙ୍କ ଆଗେ ପାଖରେ ଫ୍ଲାଟ୍ ଅଛି, ସେଇ 11% ଆସପାସ ଅଛି। କିଛି ତାମାନେ ନାହିଁ ଷ୍ଟେକ୍ଟାକୁ ଲୁଜ୍ କରୁଛନ୍ତି, ନାହିଁ ଷ୍ଟେକ୍ଟାକୁ ବଢ଼ାଉଛନ୍ତି। ପବ୍ଲିକଙ୍କ ପାଖରେ ଆଜ୍ଞା ସେଇ 19% ଆସପାସରୁ ଏବେ କମିକି ହେଇଯାଇଛି 18% ଆସପାସ। ମାନେ ସେଇ କହିବାକୁ ଗଲେ 19% ଆସପାସ ହିଁ ଅଛି, କିଛି ଖରାପ ନାହିଁ ଆଜ୍ଞା। ଯଦି ମୁଁ ଆପଣମାନଙ୍କୁ ତା ବାଲାନ୍ସ ସିଟ୍ଟା ବି ଦେଖେଇବି, ତାହେଲେ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ହି ବଢ଼ିଆ ବାଲାନ୍ସ ସିଟ୍ ଆଜ୍ଞା। ମାନେ ପୁରା year by year, quarter by quarter ତାର ବହୁତ ହି ବଢ଼ିଆ ରିଜର୍ଭ ଆଣ୍ଡ ସରପ୍ଲସ୍ ପୁରା ବଢ଼ି ବଢ଼ି ଚାଲିଛି। ଆପଣମାନଙ୍କୁ ଲଙ୍ଗ୍ ଟର୍ମ ବୋରୋଇଂ ଯଦି ଦେଖେଇବି, ତାହେଲେ ଲଙ୍ଗ୍ ଟର୍ମ ବୋରୋଇଂ ଆଜ୍ଞା ଆପଣ ଏଇ କମ୍ପାନୀ ପାଖରେ ଅଛି 1400 କୋଟି ଆସପାସ। ଲଙ୍ଗ୍ ଟର୍ମ ବୋରୋଇଂ ଆପଣମାନେ ଦେଖିପାରୁଥିବେ ଏଠି 762 କରୋଡ଼ ଆସପାସ। ବଟ୍ ବୋରୋଇଂ ନେଉଛନ୍ତି, that doesn't mean କି କମ୍ପାନୀଟା ଖରାପ ଆଜ୍ଞା। କମ୍ପାନୀଟା ବହୁତ ହି ଭଲ, କାହିଁକିନା କମ୍ପାନୀ ତାର ରେଭିନ୍ୟୁ ପ୍ରଫିଟ୍ ଦିନ ବାଇ ଦିନକୁ ବଢ଼େଇ ବଢ଼େଇ ଚାଲୁଛି ତାର। ତାହେଲେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ କେତେ କ'ଣ ଅଛି? କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି 230 କରୋଡ଼ ଆସପାସ, ବହୁତ ହି ବଢ଼ିଆ। ବଟ୍ ମୁଁ ଏଇ ବାଲାନ୍ସ ସିଟ୍କୁ ଆଜ୍ଞା ଯେହେତୁ ଲଙ୍ଗ୍ ଟର୍ମ ବୋରୋଇଂ ଆଉ ସର୍ଟ ଟର୍ମ ବୋରୋଇଂ ଅଛି, ତ ସେଥିପାଇଁ ମୁଁ ଆକୁ ଦେବି 3.5 ଷ୍ଟାର୍ ଆଜ୍ଞା ଆଉଟ୍ ଅଫ୍ 5। କାହିଁକିନା ଲଙ୍ଗ୍ ଟର୍ମ ବୋରୋଇଂ ଆଉ ସର୍ଟ ଟର୍ମ ବୋରୋଇଂ ଟିକେ ନାକୁ ଅଛି। ଯେବେ ସେମାନେ ଏଇ କମ୍ପାନୀକୁ ଫାଇନାଲ୍ ଡେଟ୍ ଫ୍ରି କମ୍ପାନୀ କରିଦେବେ, ତାହେଲେ ସେବେ ଏଇ କମ୍ପାନୀ ପୁରା ଡେଟ୍ ଫ୍ରି କମ୍ପାନୀ ହେଇଯିବ। ସେବେ ଆମେ ଏଇ ବାଲାନ୍ସ ସିଟ୍କୁ ଆମେ 5 ଷ୍ଟାର୍ ବାଲାନ୍ସ ସିଟ୍ ଦେଇପାରିବା, ଯେଉଁଟାକି ଆମର କ'ଣ ଅଛି, ଆମର ଯେଉଁଟାକି ଇନଫୋସିସ୍ର ଅଛି, ଟିସିଏସ୍ର ଅଛି, ଏସିଆନ୍ ପେଣ୍ଟର ଅଛି। ତାପରେ ଆଉ କେଉଁ କେଉଁ କମ୍ପାନୀର ଆପଣମାନଙ୍କୁ ବହୁତ ସାରା କମ୍ପାନୀ ମୁଁ ଦେଖେଇ ବି ସାରିଛି, ମୁଁ ଆଉ କହିବିନି କାହିଁକିନା ବହୁତ ହି ଲିଷ୍ଟ ଲମ୍ବା ହେଇଯିବ। ତାହେଲେ ଏଇ କମ୍ପାନୀଟା ଆଜି ଆପଣମାନଙ୍କୁ ମୁଁ ଦେଖେଇଛି କ'ଣ ପାଇଁ? କ'ଣ ପାଇଁ ନା ଏଇ ଆପଣମାନଙ୍କୁ ଏଇ କମ୍ପାନୀଟା ମୁଁ ଆଜି କଭର୍ କରିଛି ନା, କାହିଁକିନା କମ୍ପାନୀ ଆଜ୍ଞା ଏବେ ବୋନସ୍ ଦେଇପାରେ ଆଜ୍ଞା। ଶୁଣିପାରିଲେ ୱାର୍ଡ଼ଟା ବୋନସ୍? ତ ମୁଁ ଆପଣମାନଙ୍କୁ କହିଥିଲି କର୍ପୋରେଟ୍ ଆକ୍ସନ୍ସ କେଉଁଟା ଯୋଗୁଁ ବି, ମାନେ ଯେମିତିକି ହେଲା ବୋନସ୍, ଡିଭିଡେଣ୍ଡ, ବାୟ ବ୍ୟାକ୍ ଆଉ ସ୍ପ୍ଲିଟ୍, ଏଇ ଚାରିଟା ଚକରେ କେବେ ବି ଗୋଟେ ଷ୍ଟକ୍ଟାକୁ ଆପଣମାନେ ବାୟ କରିବେନି। ତ କ'ଣ ତାହେଲେ ନ୍ୟୁଜ୍ଟା ଅଛି ଏସ୍ଆର୍ଏଫ୍ ଲିମିଟେଡ଼୍ରେ? ଏସ୍ଆର୍ଏଫ୍ ଲିମିଟେଡ଼୍ରେ କ'ଣ ନ୍ୟୁଜ୍ଟା ଅଛି ନା, ଏଇ ବୋନସ୍ ଆପ୍ରୁଭାଲ୍ ପାଇଁ ସେ ସେୟାର ହୋଲ୍ଡର ପାଇଁ ଅପେକ୍ଷା କରୁଛନ୍ତି। 31 ଅଗଷ୍ଟ ତାଙ୍କର ମିଟିଂ ହେବ, 31 ଅଗଷ୍ଟ ଆଜ୍ଞା। ଏଇ ଡେଟ୍ଟାକୁ ମନେ ରଖନ୍ତୁ। ଏଇ ଦିନ ମିଟିଂ ହେବ ତାଙ୍କର ଗୋଟେ, ଯେଉଁଟାକି ସେମାନେ ଆପ୍ରୁଭାଲ୍ ନେବେ ସେୟାର ହୋଲ୍ଡରଙ୍କ ପାଖରୁ, ବୋନସ୍ ଦେବେ କି ଦେବେନି। ତ ସେଇଦିନ ଆମେ ଦେଖିବା ତାହେଲେ ଏଇ କମ୍ପାନୀର କେମିତି କ'ଣ ହେଉଛି। ଆପଣ ଯଦି ଚାହିଁବେ ତାହେଲେ ଏଇ କମ୍ପାନୀଟାକୁ ୱାଚ୍ ଲିଷ୍ଟରେ ପକାଇ ପାରିବେ କାଲି ପାଇଁ ଟୋଟାଲ୍, କାରଣ କାଲି ତାହେଲେ ଆପଣମାନଙ୍କୁ ମୁଁ ବହୁତ ସାରା କମ୍ପାନୀ ଅଲରେଡ଼ି କହିସାରିଲିଣି। ତ ସେଥିପାଇଁ ତାହେଲେ ଟୋଟାଲ୍ ତାହେଲେ ଆପଣମାନେ ଦେଖିପାରିବେ କ'ଣ ଆପଣ କ'ଣ ନାହିଁ କ'ଣ କରିବେ, କାରଣ କମ୍ପାନୀଟା ବହୁତ ହି ବଢ଼ିଆ। ସେମିତି ନାହିଁ ଯେ ଖାଲି ପୁରା ଉଡ଼ି ଉଡ଼ି ପଳାଉଛି। ଆପଣମାନେ ଦେଖିପାରୁଥିବେ ଏଠି ଧୀରେ ଧୀରେ ପୁରା up and down, up and down କରି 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 ପୁରା ଆରାମସେ ଉପରକୁ ଯାଉଛି। ଠିକ୍ ଅଛି? ତ ସେମିତି ଆପଣମାନଙ୍କୁ ଏକ୍ସପୋନେନ୍ସିଆଲ୍ ଗ୍ରାଫ୍ ଦରକାର ଯଦି ଥିବ ଏମିତି ପୁରା ଷ୍ଟ୍ରେଟ୍ ବାଲା, ତାହେଲେ ଅପରେଟର ଡ୍ରିଭେନ୍ ସେଟା ଷ୍ଟକ୍ ହେଇଗଲା। ଆପଣମାନଙ୍କୁ ମୁଁ କହିଛି ବି ଅପରେଟର ମାନେ କ'ଣ, କେମିତି, ସବୁ ଜିନିଷ ଆପଣମାନଙ୍କୁ ବୁଝେଇଛି। ଆପଣ ମ୍ୟାକ୍ସିମମ୍ ଗ୍ରାଫ୍ଟା ବି ଆପଣମାନଙ୍କୁ ଦେଖେଇଥିଲି। 5 ଇୟର୍ସ ରିଟର୍ଣ୍ଣସ୍ ଆପଣମାନେ ଦେଖିପାରୁଥିବେ ଏଠି 430% ରିଟର୍ଣ୍ଣସ୍ ଆଜ୍ଞା। ବହୁତ ହି ବଢ଼ିଆ କମ୍ପାନୀଟା। ତ ଆଜି ପାଇଁ ତାହେଲେ ଟୋଟାଲ୍ ତାହେଲେ ମୁଁ ଆପଣମାନଙ୍କୁ ଯେତିକି ନ୍ୟୁଜ୍ ଥିଲା ସବୁ କଭର୍ କରିଦେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। ଆଉ ଆପଣମାନେ ଟିକେ ସିରିୟସ୍ ହୁଅନ୍ତୁ ମାର୍କେଟକୁ ନେଇକି। ଆଉ ଖାଲି ଭିଡ଼ିଓଟାକୁ ଖାଲି ମାନେ ଆଗକୁ ଖାଲି ଫରୱାର୍ଡ଼ କରିକି ଦେଖିଦେବେ, ପଛକୁ ବ୍ୟାକ୍ କରିକି ଦେଖିଦେବେ, ଏମିତି କଲେ ଆପଣମାନଙ୍କୁ କିଛି ନଲେଜ୍ ମିଳିବନି। ଆପଣ ଭଲସେ ଭିଡ଼ିଓଟାକୁ ପୁରା ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଦେଖୁଛି ବହୁତ ଜଣ ଏମିତି ଆଗକୁ ପଛକୁ କରିକି ବହୁତ ଜଣ ଫସି ଯାଉଛନ୍ତି। କାରଣ ମୁଁ ନେଗେଟିଭ୍ ନ୍ୟୁଜ୍ ବି କଭର୍ କରୁଛି ସେୟାର ହୋଲ୍ଡିଂର, ମାନେ କେତେଟା ସେୟାରର ସେମାନେ ସେ ସେୟାରଟାକୁ କିଣିକି ବସି ଯାଉଛନ୍ତି, ଯେଉଁ ଫଳରେ ସେମାନେ ବହୁତ ଲସ୍ ଖାଉଛନ୍ତି। ତ ସେଥିପାଇଁ ଟିକେ ଆରାମସେ ଭିଡ଼ିଓ ଟିକେ ଦେଖନ୍ତୁ, ନଲେଜ୍ ଟିକେ ଗେନ୍ କରନ୍ତୁ। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।